ନୂଆ ବର୍ଷରେ ରକ୍ତଦାନ କରି ଗର୍ଭବତୀଙ୍କ ଜୀବନ ବଞ୍ଚାଇଲେ ଯୁବକ। ମାଲକାନଗିରିର ଲାଛା ମାଡ଼କାମୀ ସିଂହରାଜକୋଣ୍ଡା ଶିଖପଲ୍ଲୀ ଗ୍ରାମର ଗର୍ଭବତୀ ମହିଳା, ତାଙ୍କର ରକ୍ତ ଦରକାର ପଡୁଥିବାରୁ ତାଙ୍କ ପରିବାର 2 ଦିନ ହେବ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ରକ୍ତ ପାଇନଥିଲେ। ଶେଷରେ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ମାହନା ମ୍ୟାଡମଙ୍କୁ ଦୁଃଖ ଜଣାଇଥିଲେ। ଡାକ୍ତର ମହାନା ମ୍ୟାଡମ ତୁରନ୍ତ ମାଲକାନଗିରି ଥାନାରେ କାର୍ଯ୍ୟରତ କନେଷ୍ଟବଳ ନମିତା ରାଣୀ ଶତପଥୀଙ୍କୁ ଏବି ପଜିଟିଭର ରକ୍ତ ଆବଶ୍ୟକ ଅଛି ବୋଲି ଜଣାଇଥିଲା ବେଳେ ନମିତା ରାଣୀ ତୁରନ୍ତ ଜୟ ମାଲକାନଗିରି ସଦସ୍ୟ ଭୀମସେନ ଖିଲଙ୍କୁ ଉକ୍ତ ବିଷୟରେ ଜଣାଇଥିଲେ। ଭୀମସେନ ତୁରନ୍ତ ତାଙ୍କ ସହଯୋଗୀ ଚିତ୍ତରଞ୍ଜନ ସେଠୀ, ସୁକାନ୍ତ କୁମାର ସାହୁଙ୍କୁ ଯୋଗାଯୋଗ କରି ବହୁତ ଖୋଜାଖୋଜି କରିବା ପରେ ଇଲେକ୍ଟ୍ରିକ୍ ଅଫିସରେ କାର୍ଯ୍ୟରତ ସୁନିଲ କୁମାର ସାବତ ଖବର ପାଇବା ପରେ ତୁରନ୍ତ ତାଙ୍କର ସହଯୋଗୀ ଗୌରହରି ସାମଲଙ୍କ ସହ ରକ୍ତ ଭଣ୍ଡାରକୁ ଆସି ସୁନିଲ କୁମାର ସାବତ ରକ୍ତଦାନ କରିଥିଲେ। ଲାଛା ମାଡ଼କାମୀଙ୍କୁ ଏହି ରକ୍ତ ଛଡ଼ାଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାର ଉନ୍ନତି ପରିଲକ୍ଷିତ ହୋଇଥିବା ଜଣାପଡ଼ୁଛି। ସୁନିଲ କୁମାର ସାବତ ନୂଆ ବର୍ଷରେ ଏଭଳି ମହତ୍ କାର୍ଯ୍ୟକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଉଛି। ମାଲକାନଗିରିରୁ ଧନେଶ ଖରାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।